ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଶ୍ଲୋକରେ ମହାମତି ଚାଣକ୍ୟ ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା କିପରି ପର ଲୋକଙ୍କୁ ଆପଣାର କରିହୁଏ, ସମସ୍ତଙ୍କ ହୃଦୟକୁ ଜିତି ହୁଏ, ତତ୍ ସମ୍ବନ୍ଧୀୟ ଏକ ଉପଦେଶ, ତତ୍ ସମ୍ବନ୍ଧୀୟ ଏକ ପରାମର୍ଶ ଜନସମାଜକୁ ଏହି ଶ୍ଲୋକ ମାଧ୍ୟମରେ ପ୍ରଦାନ କରିଛନ୍ତି। ତେବେ ଏହି ଶ୍ଲୋକକୁ ଏବେ ପାଠ କରିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା, ବଚନେ କା ଦରିଦ୍ରତା। ମହାମନୀଷୀ, ନୀତିଶାସ୍ତ୍ରଜ୍ଞ, ନୀତିଶାସ୍ତ୍ର ପ୍ରଣେତା ମହାମତି ଚାଣକ୍ୟ ଏହି ଶ୍ଲୋକର ପଦାଂଶରେ କହୁଛନ୍ତି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ପ୍ରିୟ ବାକ୍ୟ ପ୍ରଦାନେନ, ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା, ସର୍ବେ ସମସ୍ତେ, ତୁଷ୍ୟନ୍ତି ଖୁସି ହୁଅନ୍ତି, ଜନ୍ତବଃ ପ୍ରାଣୀମାନେ, ଅର୍ଥାତ୍ ସର୍ବେ ଜନ୍ତବଃ ପ୍ରିୟ ବାକ୍ୟ ପ୍ରଦାନେନ ତୁଷ୍ୟନ୍ତି। ସମସ୍ତ ପ୍ରାଣୀ, ସଂସାରର ସମସ୍ତ ପ୍ରାଣୀ ପ୍ରିୟ ବାକ୍ୟ ଦ୍ୱାରା ଅତ୍ୟନ୍ତ ତୃପ୍ତ ହୋଇଥାନ୍ତି, ଆନନ୍ଦିତ ହୋଇଥାନ୍ତି। ବାସ୍ତବରେ ଏତେ ବଡ଼ ସଂସାରରେ କେବଳ ଗୋଟିଏ ମାତ୍ର ପ୍ରାଣୀ ମଣିଷକୁ ଭଗବାନ କଥା କହିବାର ସାମର୍ଥ୍ୟ ପ୍ରଦାନ କରିଛନ୍ତି। ତେଣୁ ମଣିଷ କେତେ ଭାଗ୍ୟବାନ, ନିଜର ହୃଦୟସ୍ଥ ଭାବକୁ ଭାଷା ମାଧ୍ୟମରେ ଅନ୍ୟ ନିକଟରେ ଉପସ୍ଥାପନ କରିବାର କେତେ ବିଶାଳ ସୁଯୋଗ ସେ ଲାଭ କରିଛି। କିନ୍ତୁ ଏହା ସୃଷ୍ଟିର ଏକ ବିଚିତ୍ର, ଏହି ସମାଜରେ ବସବାସ କରୁଥିବା ସମସ୍ତ ମାନବ, ସମସ୍ତ ମନୁଷ୍ୟ ତ କଥା କହିବାର ଶକ୍ତି ଲାଭ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସମସ୍ତେ କ'ଣ ମିଠା କଥା କହିପାରନ୍ତି? ମଧୁର ବଚନ ଦ୍ୱାରା ସେ ଅନ୍ୟମାନଙ୍କର ହୃଦୟକୁ ଜିତିପାରନ୍ତି ନା? ଏହା ଏକ ଐଶ୍ୱରୀୟ କଳା। ଯାହାର ହୃଦୟ ସୁନିର୍ମଳ, ଯାହାର ଅନ୍ତରାତ୍ମା ଅତ୍ୟନ୍ତ ବିମଳ, ସେହି ବ୍ୟକ୍ତି ହିଁ ଅନ୍ୟମାନଙ୍କ ହୃଦୟକୁ ଜାଣିପାରେ। ଅନ୍ୟର ହୃଦୟରେ କେବେ ହେଲେ କଷ୍ଟ ଦେଇପାରେ ନାହିଁ। ସେ ସଦା ସର୍ବଦା ଅମୃତ ବର୍ଷିଣୀ ଭାଷା ଦ୍ୱାରା ମିଠା ମିଠା କଥା କହି ଅନ୍ୟର ମନକୁ ଆନନ୍ଦିତ କରିବାର ସାମର୍ଥ୍ୟ ରଖିଥାଏ। ସମସ୍ତେ ଅନ୍ୟର ହୃଦୟକୁ ଜିତିପାରନ୍ତି ନାହିଁ, କାରଣ ଏହା ଏକ ଦେବଦୁର୍ଲଭ ଗୁଣ ଅଟେ। ଭାଷା କହିବାର, କଥା କହିବାର ସାମର୍ଥ୍ୟ ଥିଲେ ଯେ ମିଠା କଥା କହିହେବ, ଏହା କୌଣସି ନିଶ୍ଚିତତା ନାହିଁ। ତେଣୁ ଯେଉଁମାନେ ମଧୁର ବଚନ ଦ୍ୱାରା, ଆନନ୍ଦମୟ କଥା ଦ୍ୱାରା ଅନ୍ୟର ହୃଦୟକୁ ଜୟ କରିପାରିଥାନ୍ତି, ସେମାନେ ସତରେ ଏ ସଂସାରରେ ଭାଗ୍ୟବାନ। ତେଣୁ ଶାସ୍ତ୍ରରେ ଲିଖିତ ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅନ୍ୟ ପ୍ରାଣୀମାନଙ୍କର ହୃଦୟରେ ଆଘାତ ନ ଦେବା ହିଁ ସବୁଠାରୁ ଏକ ମାର୍ଗ, ଶ୍ରେଷ୍ଠ ମାର୍ଗ ଅହିଂସା। ଅନ୍ୟର ମନରେ ଆଦୌ କଷ୍ଟ ନ ଦେବା, ଏହା ହେଉଛି ସର୍ବଶ୍ରେଷ୍ଠ ଅନୁସରଣୀୟ ମାର୍ଗ। ତେଣୁ ନିଜର କଥା ଦ୍ୱାରା କେହି ଯେମିତି ଆଘାତ ପ୍ରାପ୍ତ ନ ହୁଅନ୍ତୁ, ନିଜର ବଚନ ଦ୍ୱାରା ସମସ୍ତେ କେମିତି ପ୍ରୀତ ହୁଅନ୍ତୁ, ଏହିଭଳି ସରଳ ଏବଂ ଅମାୟିକ ବ୍ୟବହାର ଦ୍ୱାରା ଯେଉଁ ବ୍ୟକ୍ତି ନିଜର ମଧୁର ବଚନ ଦ୍ୱାରା, ନିଜର କୋମଳ କୋମଳ ବାଣୀ ଦ୍ୱାରା ଅନ୍ୟର ହୃଦୟ ଉପରେ ସ୍ନେହର ସେଚନ କରିପାରନ୍ତି, ସ୍ନେହର ସିଞ୍ଚନ କରିପାରନ୍ତି, ତାହେଲେ ମିତ୍ରତାର ଏବଂ ଅତ୍ୟନ୍ତ ସ୍ନେହ ସୌହାର୍ଦ୍ଦ୍ୟର ଭାବନା ବୁଣିପାରନ୍ତି, ସେହି ବ୍ୟକ୍ତି ବାସ୍ତବରେ ଈଶ୍ୱର ପ୍ରତିମ ଅଟନ୍ତି। ସେହି ବ୍ୟକ୍ତି ତୁଲ୍ୟ ଏହି ସଂସାରରେ କେହି ହେଲେ ହୋଇପାରନ୍ତି ନାହିଁ। ପରବର୍ତ୍ତୀ ପଦାଂଶରେ ମହାମନୀଷୀ ଚାଣକ୍ୟ ପୁନର୍ବାର କହିଲେ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ତସ୍ମାତ୍ ତଦେବ ବକ୍ତବ୍ୟಂ, ସେହି କାରଣରୁ, ତସ୍ମାତ୍ ସେହି କାରଣରୁ, ସମସ୍ତେ, ତସ୍ମାତ୍ ତଦେବ, ତତ୍ ଏବ, ତତ୍ ମଧୁର ବଚନମ୍ ଏବ ବକ୍ତବ୍ୟମ୍। ତେଣୁ ସମସ୍ତ ମନୁଷ୍ୟ ଏହା ଜାଣିବା ଉଚିତ, ନିଜର ବାର୍ତ୍ତାଳାପରେ, ନିଜର ଭାବର ଆଦାନ ପ୍ରଦାନରେ ଏମିତି ମାର୍ଗ ଅବଲମ୍ବନ କରିବା ଉଚିତ, ଯାହାଫଳରେ ମଧୁର ବଚନର ସମ୍ଭାଷଣ ଥିବ, ଏକ ଅନ୍ତର ଯୋଡ଼ିବାର ଭାବ ଥିବ, ଅନ୍ୟର ମନକୁ ଆନନ୍ଦିତ ସହିତ ଏକ ଗଭୀର ଆନ୍ତରିକତାର ଭାବନା ଥିବ। ତାହେଲେ ସେହି ପ୍ରକାର ବକ୍ତବ୍ୟ ଉପସ୍ଥାପନ କରିବା ଉଚିତ, ଯାହାଫଳରେ ଏକ ବନ୍ଧୁତ୍ୱର ବାତାବରଣ, ଏକ ଅମାୟିକ ସ୍ନେହ ଶ୍ରଦ୍ଧାର ପରିବେଶ ସୃଷ୍ଟି ହେବ। କାହିଁକି ନା ବଚନେ କା ଦରିଦ୍ରତା, ବଚନେ ବଚନରେ, କା କ'ଣ, ଦରିଦ୍ରତା ଅଛି। ଅର୍ଥାତ୍ ଆମେ ବଚନରେ ବାର୍ତ୍ତାଳାପ କଲା ସମୟରେ ଯଦି ଆମେ ମିଠା କଥା କହିବା, ତେବେ ଆମର କୌଣସି ଖର୍ଚ୍ଚ ହେଉନାହିଁ, କୌଣସି ଟଙ୍କା ବା କୌଣସି ଅର୍ଥ ବ୍ୟୟ କରିବାକୁ ପଡ଼ୁନାହିଁ। ବଚନ ସମୟରେ ଯଦି ଆମେ ଖର୍ଚ୍ଚାନ୍ତ ହେଉଥାନ୍ତେ, ତାହେଲେ ତ କୃପଣତା ରହିବା ସ୍ୱାଭାବିକ। କିନ୍ତୁ ମଧୁର ବଚନ ଦ୍ୱାରା ଯେହେତୁ ବକ୍ତାର କୌଣସି ପ୍ରକାର ବ୍ୟୟ ହୁଏ ନାହିଁ, ଅର୍ଥ ବ୍ୟୟ ହୁଏ ନାହିଁ, ଦରିଦ୍ର ହୋଇଯିବାର ସମ୍ଭାବନା ନଥାଏ, ତାହେଲେ ଆମେ କାହିଁକି ଏଡ଼େ ଏହି ମଧୁର ବଚନ ସମ୍ଭାଷଣରେ କାହିଁକି କୃପଣତା ଅବଲମ୍ବନ କରିବା? ବରଂ ନିଜର ଶିଷ୍ଟ, ନିଜର ମଧୁର ଏବଂ ଆନ୍ତରିକତା ଭରା ବ୍ୟବହାର ଦ୍ୱାରା ଆମେ ସମସ୍ତଙ୍କୁ ଆପ୍ୟାୟିତ କରିବା ଏବଂ ଏହି ସଂସାରରେ ପ୍ରତିବେଶୀଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ସମସ୍ତ ଜନହୃଦୟରେ ଶାନ୍ତି ସଦ୍ଭାବନାର ଏକ ବାର୍ତ୍ତା ସଞ୍ଚାର କରିବା। ଏହା ହିଁ ଏହି ଶ୍ଲୋକର ଗର୍ଭିତ ଅର୍ଥ ଏବଂ ସନ୍ଦେଶ।